ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜନ୍ମ ମହୋତ୍ସବ ଉପଲକ୍ଷେ ମାଉସୀ ମା ବରଗଡ଼ ସତ୍ସଙ୍ଗ କେନ୍ଦ୍ରରେ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାତଃ ସମୟରେ ଓଷା କୀର୍ତ୍ତନ ସହିତ ଠାକୁରଙ୍କ ରଥ ପରିକ୍ରମା କରାଯାଇଥିଲା। ପରେ ପରେ ମାତୃ ସମ୍ମିଳନୀ ଏବଂ ସନ୍ଧ୍ୟା ସମୟରେ ବିନୀତ ପ୍ରାର୍ଥନା ସହ ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ ସତ୍ସଙ୍ଗୀ ଭାଇ ଓ ମା ମାନେ ଯୋଗ ଦେବା ସହ ସ୍ଥାନୀୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସତ୍ସଙ୍ଗ କେନ୍ଦ୍ରରେ ଯୋଗଦାନ କରିବା ସହିତ ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ ଅନେକ ମଧ୍ୟ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଥିଲେ। ଶେଷରେ ସମସ୍ତ ପ୍ରସାଦ ସେବନ ଗ୍ରହଣ କରିଥିଲେ।
ଟିକେ ଆପଣ ପରିଚୟଟା?
ମୋ ନାଁ କୃଷ୍ଣଚନ୍ଦ୍ର ଦାସ।
କ'ଣ ଆଜି ଆପଣଙ୍କର ବରଗଡ଼ କେନ୍ଦ୍ର ବାର୍ଷିକ ସତ୍ସଙ୍ଗ ଅଧିବେଶନ ଆଜି ବରଗଡ଼ କଲ୍ୟାଣରେ ହେଉଛି, କ'ଣ ଆପଣ ସକାଳୁ ପ୍ରୋଗ୍ରାମ ଥିଲା, କ'ଣ ସବୁ ଅଛି ପ୍ରୋଗ୍ରାମ ଆଜିର?
ଏଇଟା ଆକ୍ଚୁଆଲି ଆମର ମାଉସୀ ମା ସତ୍ସଙ୍ଗ କେନ୍ଦ୍ରର ଶାଖା ବରଗଡ଼। ଆମର ଏଇଟା ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ପାଳନ କରାଯାଏ। ଠାକୁରଙ୍କର ଆକ୍ଚୁଆଲି ଜୀବନରେ ଗୁରୁଙ୍କର ମହତ୍ତ୍ୱ କ'ଣ, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିଲା ପରେ ଆମେ ଏ ଜିନିଷଟା ଆକ୍ଚୁଆଲି ଉପଲବ୍ଧି କରିଛୁ। ନିଜ ଜୀବନ ଭିତରେ ସେଇଟା ଯେପରି ଭାବରେ ଆମେ ଉପଲବ୍ଧି କରିଛୁ, ସେଇଟା କେମିତି ଅନ୍ୟମାନଙ୍କ ଭିତରେ କାର୍ଯ୍ୟକାରୀ କରିବ, ସେଇ ଉପରେ ଆମର ଏଇଟା କାର୍ଯ୍ୟକ୍ରମ ରଖାଯାଏ। ତେଣୁକରି ଆଜି ସକାଳୁ ଆମର ଉଷା କୀର୍ତ୍ତନ, ତାପରେ ପରେ ମର୍ଣ୍ଣିଂ ପ୍ରେୟାର ଥିଲା, ତାପରେ ପରେ ଭଜନ କୀର୍ତ୍ତନ, ପୁଣି ମାଆମାନଙ୍କର ଖରାବେଳେ ଥିଲା ସବୁ ଭାଇ ଓ ମାଆମାନେ ମିଶି ନଗର କୀର୍ତ୍ତନ, ମାଆମାନଙ୍କର ମାତୃ ସମ୍ମିଳନୀ, ତାପରେ ଏବେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଚାଲିଛି। ଶେଷରେ ସାଧାରଣ ସଭା ହେଇ ପ୍ରୋଗ୍ରାମଟି ତାପରେ ଆନନ୍ଦ ବଜାର ସହିତ କମ୍ପ୍ଲିଟ୍ ହେବ। ଏଥିରେ ବହୁତ ଛୋଟ ବଡ଼ ପିଲାମାନେ ବି ଆସନ୍ତି, ୟଙ୍ଗ ମାସ୍ ବି ଆସନ୍ତି, ଆଉ ଏଜେଡ଼ ପର୍ସନ୍ ବି ଆସନ୍ତି। ଗୋଟିଏ କଥା କହିବି, ଠାକୁରଙ୍କୁ ଧରି ଆମର ଏ ତିନୋଟି ଗ୍ରୁପ୍ର ସମସ୍ତଙ୍କ ଲୋକଙ୍କ ପାଇଁ କେମିତି ଏ ଜିନିଷଟା କାର୍ଯ୍ୟକାରୀ ହେଇପାରିବ, ଆମ ମଣିଷ ଜୀବନରେ ଠାକୁରଙ୍କର ପ୍ରକୃତରେ ଆବଶ୍ୟକତାଟା କ'ଣ, ସେ ସତ୍ସଙ୍ଗକୁ ଆସିଲେ ହିଁ ଆଜ୍ଞା ଆମେ ଜାଣିପାରିବା।
ଧନ୍ୟବାଦ। ଟିକେ ଆପଣ ପରିଚୟ ନାଁଟା କ'ଣ କହିଲେ, ଜୋର କହିବେ?
ମମତା ଦାସ।
କ'ଣ ଆଜି ବର୍ତ୍ତମାନ ଯେଉଁ ସତ୍ସଙ୍ଗ ଅଧିବେଶନ ବରଗଡ଼ ଜୋନ୍ ତରଫରୁ ଆଜି ବରଗଡ଼ କଲ୍ୟାଣରେ ହେଉଛି, କ'ଣ ସବୁ ପ୍ରୋଗ୍ରାମ ଥିଲା? ଆଉ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ସତ୍ସଙ୍ଗ ଅଛି, କ'ଣ କହିବେ ସେ ବିଷୟରେ?
ଆମର ଆଜି ଅନୁକୂଳ ଚନ୍ଦ୍ରଙ୍କର ବାର୍ଷିକ ସତ୍ସଙ୍ଗ ବରଗଡ଼ ଗ୍ରାମର ସମସ୍ତେ ମିଶିକି ଗୁରୁ ଭାଇ ମା ମାନେ କରୁଛନ୍ତି। ସକାଳଠୁ ପ୍ରାର୍ଥନା, ବେଦପାଠ, ମାତୃ ସମ୍ମିଳନୀ, ଏବେ ଆଉ ଟିକେ ପରେ ସାଧାରଣ ସଭା ହବ। ସମସ୍ତେ ଏଇଠି ଏବେ କୀର୍ତ୍ତନ ଭଜନ ସମସ୍ତେ କରୁଛନ୍ତି, କିନ୍ତୁ ସତ୍ ଯାକ ଏତେ କେହି ମାନନ୍ତିନି। ଏଇଟା ସତ୍ସଙ୍ଗ ଗୋଟେ ଏଇଥିପାଇଁ ମଣିଷ ତିଆରି କାରଖାନା। ଏଠି ମଣିଷଟା ଆସେ ନିଜ କର୍ମ ଦ୍ୱାରା, ଏମିତି କିଛି ମିରାକିଲ୍ ହୁଏ ନା, ନିଜ କର୍ମର ଫଳ କିଛି ନୂଆ କଥା ନୁହେଁ। ଯାହା ଯାହା ଆମ ପୁରୁଣା କାଳ ଲୋକମାନେ କରୁଥିଲେ ସେଇଟା ଠାକୁର ବିଧି ମାଫିକ ଦେଇ ଦେଇଯାଇଛନ୍ତି। ନିଜେ କର୍ମ କରିବ, ନିଜର ଫଳଟା ନିଜେ ପାଇବ।
ଏମିତି ଅଛି ନାରୀର ନୀତି ଅଛି, ଠାକୁରଙ୍କର ବୋଧେ ନାରୀ ନୀତିରେ ସବୁ ମା ମାନଙ୍କ ବିଷୟ ବହୁତ କିଛି କହିଛନ୍ତି, କ'ଣ କହିବେ?
ଠାକୁର ନାରୀ ନୀତିରେ କହିଛନ୍ତି କି ମା ଗୋଟେ ପିଲାର ସନ୍ତାନର ଭବିଷ୍ୟତ ଗୋଟେ ମାର ନଖ ଦର୍ପଣରେ ହେବା ଦରକାର। ମାର ଚଳଣି ଚରିତ୍ର ଯେମିତି, କାରଣ ମାର ମନ ଭାବମୂର୍ତ୍ତିରେ ହିଁ ସନ୍ତାନର ଜନ୍ମ। ଆପଣ ଜାଣିଥିବେ ଯେମିତି ପ୍ରହ୍ଲାଦ ଆଉ କୟାଧୁ। ପ୍ରହ୍ଲାଦ ଗୋଟେ ମାନେ କ'ଣ, ତା ବାପା ଯେତେ ଖରାପ ହେଲେ ମଧ୍ୟ ମା ରାମ ରାମ କରି ତାଙ୍କୁ ଜନ୍ମ କରିଥିଲେ। କିନ୍ତୁ ରାବଣ ଯେତେ ଗୋଟେ ମହେଷୀ, ଯେତେ ଜ୍ଞାନୀ ଗୁଣୀ ହେଲେ ବି ତାଙ୍କ ମା ଠିକ୍ ନଥିଲେ, ସେଥିପାଇଁ ତାଙ୍କର ଜନ୍ମ। ଠାକୁର ସେଥିପାଇଁ ମାର ଚଳଣିଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି।
ଠାକୁରଙ୍କ ବାଣୀ ଅଛି English, "You are for the Lord, not for other. You are for Lord and so for other." ତା ମାନେ କ'ଣ କହିପାରିବେ?
ତା ମାନେ ଯେ ମୁଁ ତୁମର, ମାନେ ମୁଁ କାହାର ନୁହେଁ, ତୁମେ ମାନେ ମୋର, ମୁଁ ସମସ୍ତଙ୍କର, ଜଣଙ୍କ ପାଇଁ ନୁହେଁ। ସମସ୍ତେ ସମସ୍ତଙ୍କ ପାଇଁ ଏଠି କରିବା ପାଇଁ, ପ୍ରତ୍ୟେକ ନିଜ ନିଜ ପାଇଁ କରିବାକୁ ପଡ଼ିବ।
ଧନ୍ୟବାଦ।
ଭୁବନେଶ୍ୱର ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।